ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ କୋଲ୍ଡ କଫି। ଏହି ଖରାଦିନେ ଏମିତିକା ଥଣ୍ଡା ଥଣ୍ଡା କୋଲ୍ଡ କଫି ଘରେ ବନେଇକି ପିଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ହି ଜଲ୍ଦି ଏବଂ ଘରେ ବହୁତ ହି ଆରାମସେ ପ୍ରିପେୟାର ହେଇଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଦୁଇଟା ଗ୍ଲାସ୍ ନେଇଯାଇଛି। ଏଇ ଗ୍ଲାସ୍ରେ ଆମେ ଚକୋଲେଟ୍ ସିରପ୍ରେ ଡେକୋରେଟ୍ କରିନେବା। ଆପଣ ନିଜ ମନପସନ୍ଦ ଅନୁସାରେ ଗ୍ଲାସ୍କୁ ଡେକୋରେଟ୍ କରିପାରିବେ, ଯାହାଫଳରେ କୋଲ୍ଡ କଫିଟା ଦେଖିବାକୁ ବି ସୁନ୍ଦର ଲାଗିବ, ଗ୍ଲାସ୍ ପିଇବାକୁ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ।
କଫିରେ କଥାବାର୍ତ୍ତା କର।
ଏମିତିକା ଚକୋଲେଟ୍ ସିରପ୍ରେ ଡେକୋରେଟ୍ କରିସାରିଲା ପରେ ଏଇ ଗ୍ଲାସ୍ ଦୁଇଟାକୁ ଆମେ ରଖିଦେବା ଫ୍ରିଜ୍ରେ, ଯାହାଫଳରେ ଏଇଟା ଭଲ ଭାବରେ ସେଟ୍ ହେଇକି ହିଁ ରହିବ। ଦେଖନ୍ତୁ, ବର୍ତ୍ତମାନ ଏ ଦୁଇଟା ଗ୍ଲାସ୍କୁ ଆମେ ଫ୍ରିଜ୍ରେ ରଖିଦେବା। ମୁଁ ଏଠି ଗୋଟେ ଛୋଟ ବାଉଲ୍ ନେଇନେଇଛି ଏବଂ କଫିର ଏମିତିକା ପାଉଚ୍ ପ୍ୟାକେଟ୍ ନେଇଛି। ଇଏ 2 ଚାମଚ କଫି ଆମେ ଗୋଟେ ବାଉଲ୍କୁ କାଢ଼ିଦେଲେ। ବର୍ତ୍ତମାନ ଏଥିରେ ମିଶାଇଦେବା କିଛି ଉଷୁମ ପାଣି। ଉଷୁମ ପାଣିରେ ଏଇ କଫିକୁ ଭଲ ଭାବରେ ଗୋଳେଇକି ରଖିବା, ଯାହାଫଳରେ କୋଲ୍ଡ କଫି ବନେଇଲା ବେଳେ କଫିଟା ଭଲ ଭାବରେ କ୍ଷୀର ସହିତ ମିଶିଯିବ। କଫିର ମିକ୍ସଚର୍ ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ ଆମେ ସାଇଡ଼୍ରେ ରଖିନେବା। ଏଇଠି ମୁଁ ନେଇଯାଇଛି ଗୋଟେ ଗ୍ରାଇଣ୍ଡର ଜାର୍। ଏଇ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଉଛି 2 କପ୍ ସିଝା ହେଇକି ଏକଦମ ଥଣ୍ଡା ହେଇଥିବା କ୍ଷୀର ନେବା। କ୍ଷୀରକୁ ମୁଁ ଭଲ ଭାବରେ ଫୁଟେଇ ନେଇଛି, ତାପରେ ଫ୍ରିଜ୍ରେ ରଖିକି ଏକଦମ ଚିଲ୍ କରିଦେଇଛି। ଯାହା କ୍ଷୀର ଆମର ବହୁତ ହି ଥଣ୍ଡା ହେଇଛି। ଥଣ୍ଡା ଥଣ୍ଡା କ୍ଷୀର ହିଁ ନେବେ, ଯାହାଫଳରେ ଏଠି ଭଲସେ ଫେଣ ବନିପାରିବ। କ୍ଷୀର ସହିତ ଆମେ ଏଠି ଦେଇଦେବା ଚିନି। ମୁଁ ଏଠି 4 ବଡ଼ ଚାମଚ ଚିନି ନେଇଛି। ଚିନି ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ଏଇଠି ମୁଁ ଫ୍ରେଶ୍ କ୍ଷୀରର ସର ନେଇଛି 2-3 ଚାମଚ, ୟାକୁ ପକାଇଦେବା, ଯାହାଫଳରେ ଭଲ ଭାବରେ ଏକଦମ ଫୋମ୍ ପରିକା ହେଇଯିବ। ଏଠି ମୁଁ 2 ବଡ଼ ଚାମଚ ନେଇଛି ମିଲ୍କ ପାଉଡ଼ର। ତା ସହିତ ଆମେ ଯେଉଁ କଫିର ମିକ୍ସଚର୍ ବନେଇ ରଖିଥିଲେ, ସେ କଫିର ମିକ୍ସଚର୍ ଦେଇଦେବା ଏବଂ ଦେଇଦେବା କିଛି ଆଇସ୍ କ୍ୟୁବ୍। ଆଇସ୍ କ୍ୟୁବ୍ ନିଶ୍ଚିତ ଦେବେ, ଯାହାଫଳରେ ଏଇଟା ବଢ଼ିଆ ସେ ଫୋମ୍ ବନିଯିବ। ସବୁ ଜିନିଷକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଏଠି କୋଲ୍ଡ କଫି ଆମର ଏକଦମ ରେଡ଼ି ହେଇଯାଇଛି। କେତେ ବଢ଼ିଆ ଫେଣ ଫେଣ ହେଇକି ବନିଛି, ବହୁତ ହି କ୍ରିମି ଟେକ୍ସଚର୍ ହେଇଛି। ବର୍ତ୍ତମାନ ଫ୍ରିଜ୍ରୁ ମୁଁ ଗ୍ଲାସ୍ ଦୁଇଟା କାଢ଼ି ଆଣିଛି। ବର୍ତ୍ତମାନ ପ୍ରସ୍ତୁତ ହେଇଥିବା କୋଲ୍ଡ କଫିକୁ ଆମେ ଏଇ ଗ୍ଲାସ୍ରେ ସର୍ଭ କରିବା। ଦେଖିପାରୁଛନ୍ତି କେତେ କ୍ରିମି ଦେଖାଯାଉଛି ଆମର କୋଲ୍ଡ କଫି। ଏହା ଉପରେ ଆମର ଯେଉଁ ଫୋମ୍ ବଳିଯାଇଛି ବା ଯେଉଁ କ୍ରିମ୍ ଟାଇପ୍ର ହେଇଛି, ତାକୁ ଏଇ ଗ୍ଲାସ୍ ଉପରେ ଡେକୋରେଟ୍ କରିଦେବା, ଯାହାଫଳରେ ଏଇଟା ଦେଖିବାକୁ ସୁନ୍ଦର ଲାଗିବ। ଆପଣ ଚାହିଁଲେ କିଛି ଭ୍ୟାନିଲା ଆଇସ୍କ୍ରିମ୍ ମଧ୍ୟ ଏଥିରେ ପକାଇ ପାରିବେ। ବର୍ତ୍ତମାନ କିଛି କଫି ପାଉଡ଼ରକୁ ଏହା ଉପରେ ଏମିତିକା ସ୍ପ୍ରିଙ୍କଲ୍ କରିଦେବା, ଦେଖିବାକୁ ସୁନ୍ଦର ଲାଗିବ। ଏବଂ ଅଳ୍ପ ଚକୋଲେଟ୍ ସିରପ୍ରେ ମଧ୍ୟ ଏହା ଉପରେ ଏମିତିକା ଡେକୋରେଟ୍ କରିନେଉଛି। ବାସ୍, ପ୍ରସ୍ତୁତ ହେଇଗଲା ଆମର ଥଣ୍ଡା ଥଣ୍ଡା କୋଲ୍ଡ କଫି। ଏହି ଖରାଦିନେ ଆପଣମାନେ ଏହିପରିକା କୋଲ୍ଡ କଫି ପ୍ରସ୍ତୁତ କରିକି ପିଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ବହୁତ କମ୍ ଖର୍ଚ୍ଚରେ ବହୁତ ହି ଟେଷ୍ଟି ଏବଂ ଡିଲିସିୟସ୍ ରେସିପି ଆମର ବନେଇକି ରେଡ଼ି ହେଇଗଲା। ଆପଣମାନେ ଏହିପରିକା କୋଲ୍ଡ କଫି ଖରାଦିନେ ବନେଇକି ପିଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।